ଆତଙ୍କବାଦ ଲଢ଼େଇରେ ଭାରତର ରୂଦ୍ର ରୂପ। ପାକିସ୍ତାନ ଉପରେ ଭାରତ ଚଳାଇଛି ଷଣ୍ଡୁଆସି ଆକ୍ରମଣ। ଜଳ, ସ୍ଥଳ, ଆକାଶ ମାର୍ଗରେ କରୁଛି ପ୍ରଚଣ୍ଡ ପ୍ରହାର। ଭାରତୀୟ ସେନା ପାକିସ୍ତାନର ୨ ଫାଇଟର ଜେଟ୍ JF-17 ଓ F-16କୁ ମାରି ଖସାଇଛି। ପାକ୍ ଏୟାରଫୋର୍ସର ଆୱାକ୍ସ ବିମାନକୁ ମଧ୍ୟ ଧ୍ୱଂସ କରିଛି। ଭାରତର ସୀମା ଉପରେ ପାକିସ୍ତାନ ଯେଉଁ ସ୍ୱାର୍ମ ଡ୍ରୋନ୍ ଆଟାକ୍ କରିଥିଲା, ତାକୁ ମଧ୍ୟ ସେନାର ଏୟାର ଡିଫେନ୍ସ ୟୁନିଟ୍ କଡ଼ା ଜବାବ ଦେଇଛି। ସେନାର ଅପରେସନ ସିନ୍ଦୂର ଭାରତ ପାଇଁ ଗେମ୍ ଚେଞ୍ଜର ସାଜିଛି। ଆକାଶ, S-400, ZSU-23, ଶିଳ୍କା, L-70।
ଆତଙ୍କବାଦ ଲଢ଼େଇରେ ଭାରତର ରୂଦ୍ର ରୂପ। ପାକିସ୍ତାନ ଉପରେ ଭାରତ ଚଳାଇଛି ଷଣ୍ଡୁଆସି ଆକ୍ରମଣ। ଜଳ, ସ୍ଥଳ ଓ ଆକାଶ ମାର୍ଗରେ କରୁଛି ପ୍ରଚଣ୍ଡ ପ୍ରହାର। ପାକିସ୍ତାନ ଭୟରେ ଥରହର। ଭାରତୀୟ ସେନାର ଗୋଟିଏ ପରେ ଗୋଟିଏ ଘାତକ ହମଲାରେ ପାକିସ୍ତାନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ହଡ଼ବଡ଼ରେ ପାକିସ୍ତାନ ଭାରତ ଉପରେ ଡ୍ରୋନ୍ ମିସାଇଲରେ ହମଲା କରୁଛି। ଗୁରୁବାର ପାକିସ୍ତାନ 500 ଡ୍ରୋନ୍ ଓ 24 ସହରକୁ ଟାର୍ଗେଟ କରିଥିଲା। ଏହାର ମୁଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ଭାରତୀୟ ସେନା ପାକିସ୍ତାନର ୨ ଫାଇଟର ଜେଟ୍ JF-17 ଓ F-16କୁ ମାରି ଖସାଇଛି। ଏଥିସହ ପାକିସ୍ତାନ ଏୟାରଫୋର୍ସର AWACS ବିମାନକୁ ପାକିସ୍ତାନର ପଞ୍ଜାବ ଅଞ୍ଚଳରେ ଧ୍ୱସ୍ତ କରିଛି। ଏଥିସହ ଭାରତ ସୀମା ଉପରେ ପାକିସ୍ତାନ ଯେଉଁ ସ୍ୱାର୍ମ ଡ୍ରୋନ୍ ଆଟାକ୍ କରିଥିଲା, ତାକୁ ମଧ୍ୟ ସେନାର ଏୟାର ଡିଫେନ୍ସ ସିଷ୍ଟମ କଡ଼ା ଜବାବ ଦେଇଥିଲା। ସେନାର ଅପରେସନ ସିନ୍ଦୂରର ଭାରତ ପାଇଁ ଗେମ୍ ଚେଞ୍ଜର ସାଜିଛି। ଆକାଶ, S-400, ZSU-23 ଶିଳ୍କା, L-70 ପାକିସ୍ତାନକୁ ମାଟି କାମୁଡ଼ିବାକୁ ବାଧ୍ୟ କରିଛି। ପାକିସ୍ତାନର ଡ୍ରୋନ୍ ଓ ମିସାଇଲ ହମଲା କଡ଼ା ଜବାବ ଦେଇଥିଲା ଆକାଶ ମିସାଇଲ ସିଷ୍ଟମ। ଏହା ପାକିସ୍ତାନର JF-17 fighter ଜେଟ୍କୁ ନଷ୍ଟ କରିଥିଲା। ଏହି ଏୟାର ଡିଫେନ୍ସ ସିଷ୍ଟମ ଡ୍ରୋନ୍ ଓ ମିସାଇଲକୁ ଟ୍ରାକ୍ ଓ ନଷ୍ଟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ମଧ୍ୟମ ଦୂରଗାମୀ ଭୂପୃଷ୍ଠର ଆକାଶ ପାଇଁ ଏୟାର ଡିଫେନ୍ସକୁ DRDO ବିକଶିତ କରିଛି। ଏହା ଭାରତୀୟ ସେନା ଓ ବାୟୁସେନାର ଏକ ପ୍ରମୁଖ ହତିଆର। ପାକିସ୍ତାନର ଡ୍ରୋନ୍ ଆଟାକକୁ ବିଫଳ କରିବାରେ S-400 ସହିତ ZSU-23 ଶିଳ୍କା ବଡ଼ ଭୂମିକା ନିଭାଇଛି। ଏହା ଏକ mobile anti aircraft gun system. ଏହା କମ୍ ଉଚ୍ଚତାରେ ଥିବା ଟାର୍ଗେଟକୁ ଧ୍ୱସ୍ତ କରିଥାଏ। ଡ୍ରୋନ୍କୁ ଟ୍ରାକ୍ ଓ ନଷ୍ଟ କରିବାରେ ଏହା ମାହିର। ଏହି ହତିଆର ଏକାକୀ ପାକିସ୍ତାନର ଅସଂଖ୍ୟ ଡ୍ରୋନ୍କୁ ନଷ୍ଟ କରିଛି। ଏଥିସହ L-70 ମଧ୍ୟ ସଠିକ୍ ଭାବେ ନିଜର କାମ କରିଥିଲା। ଏହା ହେଉଛି 40 mm automatic anti aircraft gun. ଏହାର ରେଞ୍ଜ 2.5 କିଲୋମିଟର। ଏହା ମଧ୍ୟ କମ୍ ଉଚ୍ଚତାରେ ଥିବା ଟାର୍ଗେଟକୁ ଧ୍ୱସ୍ତ କରିଥାଏ। ପାକିସ୍ତାନକୁ ବେଶୀ କ୍ଷତି ପହଞ୍ଚାଇଥିଲା ଭାରତର ସୁଦର୍ଶନ ଚକ୍ର S-400। ଭାରତୀୟ ସେନାର ସତର୍କତା ଓ ଶକ୍ତିଶାଳୀ ଆଡଭାନ୍ସଡ ବାୟୁ ସୁରକ୍ଷା ପ୍ରଣାଳୀ S-400 ପାକିସ୍ତାନକୁ ଧୂଳି ଚଟାଇଥିଲା। ପାକିସ୍ତାନ ପଟୁ ଫାୟାର କରାଯାଇଥିବା 8ଟି ମିସାଇଲକୁ ଏହା ଆକାଶରେ ନଷ୍ଟ କରିଦେଇଥିଲା। ଏ ମିସାଇଲର ଟାର୍ଗେଟରେ ଥିଲା ଜମ୍ମୁ ଏୟାର ଷ୍ଟ୍ରିପ୍ ବୋଲି ସେନା ସୂତ୍ରରୁ ପ୍ରକାଶ। ଭାରତ ବିରୋଧରେ ପାକିସ୍ତାନ HQ-9 air defence ଠାରୁ ଆରମ୍ଭ କରି PL-15 ପର୍ଯ୍ୟନ୍ତ ମିସାଇଲ ପ୍ରୟୋଗ କରିଥିଲା। ଏହାକୁ ଭାରତୀୟ ସେନା ମୁଁତୋଡ଼ ଜବାବ ଦେଇ ନଷ୍ଟ କରିଥିଲା। Bureau report, news 7।